ଦୈନିକ ସମାଚାରର ସ୍ୱତନ୍ତ୍ର ଅଧ୍ୟାୟକୁ ସ୍ୱାଗତ କରୁଛି ମୁଁ ପ୍ରଦୀପ। ଆଜି ଆମେ ଏମିତି ଗୋଟିଏ ଜାଗାରେ ଅଛୁ, ମଦନ ମୋହନ ଗୋଶାଳାରେ ଅଛୁ। ଆମ ସହିତ ଅଛନ୍ତି ଗୋସେବାର ରକ୍ଷକ। ଆମେ ତାଙ୍କ ସହିତ କଥା ହେବା, ଆଲୋଚନା କରିବା ଗୋସେବା କେମିତି କରାଯାଏ, ଗୋରକ୍ଷା ପାଇଁ ସେ କ'ଣ କ'ଣ ଇନୋଭେଟିଭ ଚିନ୍ତାଧାରା କରିଛନ୍ତି, ତା ଉପରେ ଆମେ କଥା ହେବା। ସାର୍, ଆପଣଙ୍କୁ ଆମ କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି। ନମସ୍କାର ସାର୍, ଆପଣଙ୍କର ପରିଚୟ?
ମୋ ନାଁ କୃଷ୍ଣଚନ୍ଦ୍ର ପଣ୍ଡା। ପେଶାରେ ଜଣେ ସଫ୍ଟୱେର ଇଞ୍ଜିନିୟର, ଗୋଟେ ଘରୋଇ କମ୍ପାନୀରେ କାମ କରୁଛି, ଜର୍ମାନୀ ବେସ୍ କମ୍ପାନୀରେ। ଏଇଠି ଏ ମଦନ ମୋହନ ଗୋଶାଳା 2024 ଫେବୃଆରୀ 22 ତାରିଖରେ ଆମେ ଏଇଟାକୁ ଷ୍ଟାର୍ଟ କରିଥିଲୁ। ଆମ ଏରିଆର ଜଣେ IIT professor, IIT ପାଟନାର ଜଣେ ପ୍ରଫେସର ତଥା ୱାର୍ଲଡର ଟପ୍ 2% ସାଇଣ୍ଟିଷ୍ଟ ଭିତରୁ ଜଣେ ସେ ସାଇଣ୍ଟିଷ୍ଟ, ତାଙ୍କର ଉଦ୍ୟମ ଥିଲା ଯେ ଆମ ଅଞ୍ଚଳରେ ଆମେ କେମିତି ଗୋଟେ ଗୋଶାଳା କରିପାରିବା, ଯଦ୍ୱାରା କି ଅନେକ ଗୁଡ଼ାଏ ଗୋମାତାଙ୍କୁ ଆମେ ସୁରକ୍ଷା ଦେଇପାରିବା। ଏଇ ଜାଗାରେ ଆଜି ଗୋ ସମ୍ପଦ ସମ୍ପୂର୍ଣ୍ଣ ଭାବରେ ଲୀନ ହେବାକୁ ଗଲେଣି, କାହିଁକିନା ଗୋମାତାଙ୍କର ସେବା କରିବାରେ ଆଉ ଲୋକଙ୍କର ସେଇଭଳିଆ ଆଉ ଉତ୍ସାହ ନାହିଁ। ଗୋ ସମ୍ପଦଙ୍କ ସେବା ବର୍ତ୍ତମାନ ଲୋକଙ୍କୁ ଗୋଟେ ବୋଝ ଭଳି ହେଇଗଲାଣି। ତ ଆମେ ସେଇଠୁ ପ୍ରଚେଷ୍ଟା ଆରମ୍ଭ କଲୁ। ଆମ ସହିତ ଜଣେ ଆର୍ମି ଇଣ୍ଟେଲିଜେନ୍ସ ବ୍ୟୁରୋ ପ୍ରମୋଦ କୁମାର ଲେଙ୍କା, ସିଏ ବି ଯୋଡ଼ି ହେଲେ। ଆଉ ଭାଇନାଙ୍କର ମୁଖ୍ୟ ପ୍ରେରଣା ଯିଏକି ଡକ୍ଟର ରଞ୍ଜନ ବେହେରା, ଯିଏ IIT professor, ତାଙ୍କ ପ୍ରେରଣାରେ ଆମେ 8ଟା ଗୋମାତାଙ୍କୁ ନେଇ ଏଇ ଗୋଶାଳାଟି ଆରମ୍ଭ ହୋଇଥିଲା। ବର୍ତ୍ତମାନ ପ୍ରାୟ 1600 ବୃଦ୍ଧ ଗୋମାତା ଏଇ ଗୋଶାଳାରେ ଅଛନ୍ତି, ଯେଉଁମାନଙ୍କୁ ନାନା ଆଡ଼ୁ ଆମେ ରେସ୍କ୍ୟୁ କରିଛୁ। ପୋଲିସ ରେସ୍କ୍ୟୁ କରିଛନ୍ତି, ଆମ ଭଲ୍ୟୁଣ୍ଟର ଭାଇମାନେ କିମ୍ବା ବିଭିନ୍ନ ହିନ୍ଦୁ ସଚେତନତା ଦଳ, ବଜରଙ୍ଗ ଦଳ ହଉ, ଶିବସେନା ଦଳ ହଉ, ଏମାନେ ସମସ୍ତେ ସବୁ ଗୋମାତାଙ୍କୁ ବିଭିନ୍ନ ସ୍ଥାନରୁ, ବିଭିନ୍ନ ଜିଲ୍ଲାରୁ ଏଇ ଗୋଶାଳାରେ ପାଖାପାଖି ଚାରି ପାଞ୍ଚଟି ଆଖାପାଖି ଜିଲ୍ଲାର ଗୋବଂଶଙ୍କୁ ରେସ୍କ୍ୟୁ କରି ସେଠାକାର ପୋଲିସ ଆଉ ଯୁବବାହିନୀ ସମସ୍ତେ ଆଣି ଏଠି ଛାଡ଼ିଛନ୍ତି। ଆଉ ଆମେ ଏଠି ପାଖାପାଖି 40ରୁ ଉର୍ଦ୍ଧ୍ୱ ଗୋସେବକ ଆମେ ରଖିଛୁ। ପ୍ରାୟ 70% ମହିଳା ଏଠି କାମ କରୁଛନ୍ତି ଆଉ 30% ପୁରୁଷ। ଗୋମାତାଙ୍କୁ ଚରାଇବାକୁ ଚାରଣ ଭୂମିକୁ ନେଉଛୁ। ଆଉ ପାଖାପାଖି ଯେଉଁ 1000 ଗୋବଂଶ ଯେଉଁମାନେ ଡେବିଲିଟି କଣ୍ଡିସନରେ ଅଛନ୍ତି, ସେମାନଙ୍କର ଚିକିତ୍ସା, ସେମାନଙ୍କର ସେବା ବିଭିନ୍ନ ଉପାୟରେ ଏଠି ଆମେ
ଦେଶ ବିଦେଶରେ ଗୋସେବାର ମହତ୍ଵ କ'ଣ?
ଗୋମାତା ତ ସମ୍ପୂର୍ଣ୍ଣ ବିଶ୍ୱର ମା। ଗାବୋ ବିଶ୍ୱସ୍ୟ ମାତରମ୍ ଶାସ୍ତ୍ରରେ ବର୍ଣ୍ଣନା ଅଛି। ତ ଦେଶ ବିଦେଶରେ ସବୁଠି ଗୋମାତାଙ୍କର ସମାନ ଆଦର ରହିଛି। ଆଜି ଭାରତ ଯିଏକି ଗୋଟେ ଦୁଗ୍ଧ ପ୍ରଧାନ ଦେଶ, ଦେଖିବାକୁ ଗଲେ ନ୍ୟୁଜିଲାଣ୍ଡ, ସୁଇଜରଲ୍ୟାଣ୍ଡ ଏଇ ଦେଶ ଗୁଡ଼ାକରେ ଅଧିକ କ୍ଷୀର ଉପରେ ସେମାନେ ତାଙ୍କର ଅର୍ଥନୀତି ଥାଏ। ପାଖାପାଖି ଶତକଡ଼ା 70% ଅର୍ଥନୀତି ତାଙ୍କର ଦୁଗ୍ଧ ଜାତୀୟ ଦ୍ରବ୍ୟ ଉପରେ ଥାଏ। ଯଦିଓ ଭାରତ ମୁଖ୍ୟ ଦୁଗ୍ଧ ଉତ୍ପାଦନକାରୀ ଦେଶ ହୋଇ ମଧ୍ୟ ସେ ନମ୍ବରକୁ, ସେ ଆକଳନକୁ ଛୁଇଁ ପାରିନି। ଭାରତ ଅନ୍ୟ ଦେଶମାନଙ୍କ ବ୍ୟବସ୍ଥା ଉପରେ ନଜର ରଖି ଭାରତ ମଧ୍ୟ ଏଇଭଳି ଗୋଟେ ଦୁଗ୍ଧ ପ୍ରଧାନ ଦେଶ ହୋଇ ବିଶ୍ୱରେ ଯେମିତି ନାଁ ରଖିବାକୁ ହେବ, ଯାହାଦ୍ୱାରା କି ଗୋବଂଶ ରକ୍ଷା ପାଇପାରିବେ।
ଜଣେ ସାମାଜିକ କର୍ମୀ ଯେତେବେଳେ ଗୋଟେ ଗୋଶାଳା କରିବା ପାଇଁ ଚିନ୍ତାଧାରା କରନ୍ତି, ତା ପୂର୍ବରୁ ସେ ନିଶ୍ଚୟ କିଛି ଗୁଡ଼ିଏ ଗୋଶାଳା ଦେଖିଥିବେ। ଏମିତି ଆପଣ ଓଡ଼ିଶାର କ'ଣ କ'ଣ ଗୋଶାଳା ଭିଜିଟ୍ କରିଥିଲେ ଆଉ ଏଇ ଗୋଶାଳା କରିବା ପାଇଁ କେମିତି ଇନ୍ସପାୟାର ହେଲେ?
ମୁଁ ଭାଇନା, ଆମେ ସମସ୍ତେ ଯେଉଁମାନେ ଏଠି ଜଡ଼ିତ ଅଛୁ, ସମସ୍ତେ ତ ଦୀର୍ଘ ସମୟ ଧରି ନିଜ ନିଜ ଜୀବିକାରେ ହିଁ ଥିଲୁ, ଏବେ ମଧ୍ୟ ଜୀବିକାରେ ଅଛୁ। କିନ୍ତୁ ଆମକୁ ପ୍ରେରଣା ମିଳିଛି ଶ୍ରୀଲା ପ୍ରଭୁପାଦ, ଯିଏ ଆମର ଆଚାର୍ଯ୍ୟ, ସିଏ ସବୁବେଳେ କୁହନ୍ତି ଯେ "Cow must be protected." ତ ସେ ଗୋଟେ ଆହ୍ୱାନ ଆମକୁ ଗୋମାତାଙ୍କ ସୁରକ୍ଷା କେମିତି ହେବ, ଗୋମାତାଙ୍କ ସେବା କେମିତି ହେବ, ତାର ପ୍ରେରଣା ଦେଇଛି। ଆମେ ଅନେକ ଗୋଶାଳା ମଧ୍ୟ ଯାଇଛୁ, ଯେମିତି ଓଡ଼ିଶାର ବାଲିଘାଇ ପାଖରେ ଗୋଟେ ଗୋଶାଳା ଅଛି, ଯେଉଁଠି ପାଖାପାଖି ବର୍ତ୍ତମାନ 1200 ନନ୍ଦୀ ସେଠି ଅଛନ୍ତି। ପୁରୀ ଜିଲ୍ଲାର ସବୁ ନନ୍ଦୀ ସେଠି ଅଛନ୍ତି, ସେବା ପାଉଛନ୍ତି। ନିଶ୍ଚିତ ସେସବୁ ଗୋଶାଳା ଆମ ପାଇଁ ପ୍ରେରଣା ଯୋଗାଏ। ଆଖପାଖରେ ମଧ୍ୟ ଗୋଶାଳା ଅଛି। ସବୁ ଗୋଶାଳା ତ ଦେବଭୂମି ତ।
ପ୍ରତ୍ୟେକ ଗୋଶାଳା ଏବଂ ସେଠାକାର ସ୍ୱେଚ୍ଛାକୃତ ସେବୀମାନଙ୍କୁ ଦେଖିଲେ ଆଉ ତାଙ୍କଠୁ ସବୁବେଳେ ପ୍ରେରଣା ହିଁ ଆମମାନଙ୍କୁ ମିଳେ।
ଶ୍ରୀଯୁକ୍ତ ପଣ୍ଡା, ଗୋଶାଳା ଚଳାଇବା ପାଇଁ ଧନ କେଉଁଠୁ ଆସେ?
ଧନର ବ୍ୟବସ୍ଥା ନିଜେ ଆମେ ବିଶ୍ୱାସ ରଖୁ ନିଜେ ଗୋମାତା କରନ୍ତି ବୋଲି। ତ ପ୍ରାୟତଃ 30% ପାଖାପାଖି ଯାହା ଖର୍ଚ୍ଚ ହୁଏ, ସେଟା ଆମେ କିଛି ଡୋନେସନ ଆକାରରେ ପାଉ। ଯେଉଁ ଶ୍ରଦ୍ଧାଳୁ ଭାଇମାନେ ଆମ ସହିତ ଯୋଡ଼ି ହେଇଛନ୍ତି ଦେଶ ବିଦେଶରୁ, ଆଖପାଖ ଅଞ୍ଚଳରୁ, ପ୍ରାୟ 30% ଖର୍ଚ୍ଚ ସେମାନଙ୍କ ଦ୍ୱାରା ହୁଏ। ଆଉ 30% ସରକାରୀ ସହାୟତାରେ ହୁଏ। ଆଉ ବାକି 30% ଏଯାବତ୍ ଆମେମାନେ ନିଜସ୍ୱ ଚାକିରି ଦରମାରୁ ହିଁ ଏବେ ଯାଏଁ କରୁଛୁ।
ଆଚ୍ଛା ଆଚ୍ଛା
ଯୋଉଟାକି ଆଗକୁ ଆଉ ଅସମ୍ଭବ ହେଇଯିବ, କାହିଁକି ଯୋଉଭଳିଆ ଗୋବଂଶ ଏଠି ବଢି ଚାଲିଛନ୍ତି, 8ରୁ ବର୍ତ୍ତମାନ 1600, ତ ଆଗକୁ ଆହୁରି ଅନେକ ସମାଜସେବୀ ଆଉ ଅନେକ ଗୋପ୍ରେମୀ ଆଗକୁ ଆସିଲେ ଆମେ ଏଠି ଗୋମାତାଙ୍କର ସେବା କରିପାରିବୁ।
ଅନେକ ସମୟରେ ଆମେ ଦେଖୁ, ଲୋକ କୁହନ୍ତି ଯେ ଗୋସେବା ନାଁରେ ଲୋକ ଲୁଟନ୍ତି ଟଙ୍କା।
ଆଜ୍ଞା, ସବୁ ଜାଗାରେ ଏମିତି ବିଶୃଙ୍ଖଳା ଦେଖାଦିଏ, ପ୍ରତ୍ୟେକଟି ସ୍ଥାନରେ ଥାଏ। କିନ୍ତୁ ସମାଜ ସଚେତିତ ହବା ଦରକାର। ଗୋମାତାଙ୍କ ନାଁରେ କୋଉଠି ବି ଏଭଳିଆ ଅନ୍ୟାୟ ହବା ଆବଶ୍ୟକ ନୁହଁ। ଆମେ ତାହାର ତୀବ୍ର ବିରୋଧ କରୁଛୁ ଆଉ ଏଇଠୁ ସେଇ ସଚେତନତା ମଧ୍ୟ କରାଉଛୁ ଯେ ଗୋମାତା କିଭଳି ବଞ୍ଚିବେ ଆଉ ପ୍ରତ୍ୟେକଟି ଜିନିଷ ଯାହା ବି ଗୋମାତାଙ୍କ ପାଇଁ ଉଦ୍ଦିଷ୍ଟ, ତାହା ଗୋମାତାଙ୍କ ମୁଖରେ କେମିତି ପଡ଼ିବ, ସିଏ କେମିତି ଗୋମାତା ଭଲସେ ରହିବେ, ସେଥିପାଇଁ ଆମେ ସମାଜକୁ ମଧ୍ୟ ସଚେତନତା କରୁଛୁ।
ଶ୍ରୀଯୁକ୍ତ ପଣ୍ଡା, ଅନେକ ସମୟରେ ଆମେ ସାମ୍ବାଦିକ କ୍ଷେତ୍ରରେ ଆମ ପାଖକୁ କଲ୍ ଆସେ, ଗାଈ ଗୋଟେ ପଡ଼ିଛି, ଆମ୍ବୁଲାନ୍ସରେ ତାଙ୍କୁ ନିଆ ହଉନି, ଡକ୍ଟର ଠିକ ସମୟରେ ପହଞ୍ଚି ପାରୁନି। ସେଇଭଳି ଆମେ ଅନେକ ଜାଗାରୁ ଆମ ପାଖକୁ ଆସିଛି ଖବର ଯେ ଗୋଶାଳାରେ ବି ଠିକ ସେ ଯତ୍ନବାନ ହେଇପାରୁନାହାନ୍ତି। ଯଦି ଏମର୍ଜେନ୍ସି କିଛି ଅସୁବିଧା ହେଲା, ଆମ୍ବୁଲାନ୍ସ ଠିକ ସମୟରେ ପହଞ୍ଚି ପାରୁନି। ସେଇଭଳି ଅସୁବିଧା ଯଦି ଫେସ୍ କରନ୍ତି, ତାକୁ କେମିତି ଆପଣ ମୁକାବିଲା କରିଛନ୍ତି?
ସେ ସାଇ ଅନୁସାରେ କୈଳାସ ଡାକ୍ତର ଡେଙ୍ଗାସରେ ହିଁ ତାଙ୍କେ ରହୁଛନ୍ତି। ମୁଁ ଡାକିକି ଦେଖେଇଥିଲି, ସେ ମଝିରେ କହିଲେ ଯେ ଆଉ କିଛି ନାହିଁ, ଏମିତି ନର୍ମାଲ ହେଲେ କହିଲେ। କିନ୍ତୁ ଆଜ୍ଞା, ତା ଦିନକୁ ଦିନ ପେଟ ବାହାରୁଛି ଆଜ୍ଞା, ଜାଣିପାରୁନାହାନ୍ତି ନା, ସେଥିପାଇଁ ମୁଁ ବାଧ୍ୟ କରି ଆସିନି ଆଜ୍ଞା ଏଠି।
ଏଠି ପାଖରେ କୋଉ LI କି ଏମାନେ କିଏ ଯାଉନାହାନ୍ତି? କୈଳାସ ବାବୁ ଯିଏ ଅଛନ୍ତି ସେ ଆଗା?
ହଁ ଆଜ୍ଞା।
ଏଇଠି ଆପଣ VS ମ୍ୟାଡମଙ୍କ ସହିତ କଥା
ଯଦି ଅନ୍ୟ ଡାକ୍ତର ଯଦି ଆଜ୍ଞା
VS ମ୍ୟାଡମଙ୍କ ସହିତ କଥା ହୁଅନ୍ତୁ। ବେଳେବେଳେ କ'ଣ ହୁଏ, ଗାଈର ଫୁଲ ଇଣ୍ଟେଷ୍ଟାଇନ୍ ଆଉ ଗୋଟେ ସାଇଡ୍ ହେଇଗଲେ ସିଏ ୱାନ୍ ସାଇଡ୍ ହେଇଯାଏ ତାଙ୍କ ପେଟଟା ପୁରା।
ଆଜ୍ଞା ଆଜ୍ଞା
ତ ସେଇଭଳିଆ କଣ୍ଡିସନ ହେଇଗଲେ ଆଉ ସେଟା ସେମିତି ହେଇକିରି ହିଁ ରୁହେ। ଏଇଠି ସେମିତି କିଛି
ମାନେ ଆଜ୍ଞା, ଯୋଉ ବାଛୁରୀ ଜନ୍ମ ନହେଲା ବେଳେ ଆଜ୍ଞା ତାର ପେଟଟା ୱାନ୍ ସାଇଡ୍ ହେଇଥିଲା। କିନ୍ତୁ ଏବେ ଜନ୍ମ ହେଇଗଲା ପରେ ବି ତା 3 ମାସ କମ୍ପ୍ଲିଟ ହେଲା।
ବୁଝିଲି। ଆମ ପାଖରେ ବି ଦିଟା ଗୋବଂଶ ଅଛନ୍ତି ଯାହାର ପେଟ ୱାନ୍ ସାଇଡ୍ ହେଇକି ଅଛି, ତାଙ୍କର ପୁରା ଇଣ୍ଟେଷ୍ଟାଇନ୍ ଟା ୱାନ୍ ସାଇଡ୍ ହେଇକି ରହେ।
ହଁ ଆଜ୍ଞା, ଦି ଫାଳ ପୁରା ହେଇଯାଇଛି ଆଜ୍ଞା। ପୁରା ମାନେ ତାର ଆମେ ଦେଖିଲେ ପୁରା ଭୟ ଲାଗୁଛି ଆମକୁ, ପୁରା ମାନେ ଦି ଫାଳ ହେଇଗଲା।
ଆପଣ ଟିକେ VS ମ୍ୟାଡମଙ୍କ ସହିତ ଯୋଗାଯୋଗ କରନ୍ତୁ।
ମାନେ ଯୋଉ ଡେଙ୍ଗାସ୍ତ୍ର। ମୁଁ ଏବେ ଦେଖିଲି ଯେ ଆଜ୍ଞା, ଚାବି ପଡୁଛି ଆଜ୍ଞା।
ଆଜି ତ ଏବେ ଛୁଟି ସମୟଟା।
ହଁ।
ଶୁଣନ୍ତୁ, ଏଇଥିପାଇଁ ସରକାରୀ ସ୍ତରରେ ଏହାର ମୁଖ୍ୟ ଭୂମିକା ରହୁଛି। ସରକାର ଯଦି ଚାହିଁବେ ଯେ ଆମ୍ବୁଲାନ୍ସ ସେବାକୁ ଆହୁରି ବଢ଼େଇ ପାରିବେ, ଯଦ୍ୱାରା ଏଇଠି ଯେଉଁଠି ଏମିତି ଗୋମାତା ହଉ କି ଅନ୍ୟ ପ୍ରାଣୀ ଯେଉଁମାନଙ୍କର କିଛି ଦୁର୍ଘଟଣା ଘଟିଯାଉଛି କିମ୍ବା ଅସୁସ୍ଥ ଆକାରରେ କେଉଁଠି ପଡ଼ିଯାଉଛନ୍ତି, ତାହେଲେ ସରକାର ଯଦି ଆମ୍ବୁଲାନ୍ସ ସେବାଟାକୁ ତ୍ୱରାନ୍ୱିତ କରିବେ, ଦେନ୍ ଗୋମାତା ସେଇଠୁ ରକ୍ଷା ପାଇପାରିବେ। ନିକଟସ୍ଥ ଯେକୌଣସି ଗୋଶାଳା ଗୁଡ଼ାକୁ ତାଙ୍କୁ ଆମେ ପହଞ୍ଚେଇ ପାରିବା। ଯଦି ସେ ଗୋଶାଳାରେ ଚିକିତ୍ସାର ସୁବିଧା ଥିବ, ତାହେଲେ ସେଠି ଚିକିତ୍ସା ହେଇପାରିବ। ପ୍ରାୟତଃ ସବୁ ଯେଉଁଠି ଯେଉଁଠି ଗୋଶାଳା ଅଛି, ସେମାନେ ନିଜସ୍ୱ ପନ୍ଥାରେ ହିଁ ଚିକିତ୍ସା କରନ୍ତି। ଯେମିତି ଆମର ଏଠି ଆମେ ନିଜସ୍ୱ ବ୍ୟବସ୍ଥାରେ ହିଁ ଚିକିତ୍ସାର ବ୍ୟବସ୍ଥା କରୁ।
ଆପଣଙ୍କ ଗୋଶାଳାରେ କେତେ ଜଣ ଡକ୍ଟର ଅଛନ୍ତି ସାର୍?
ନାଇଁ, ପାଖରେ ଆମର ଏଇଠି ଭେଟେନାରୀ ଡିସ୍ପେନ୍ସରୀ ଅଛି, ତ ସେଇଠି VS ଆଉ ଯୋଉ LI ନିଯୁକ୍ତ ଅଛନ୍ତି, ସେମାନେ ବେଳେବେଳେ ଆସନ୍ତି। ଆଉ ପ୍ରାୟତଃ ଅନ୍ୟ ଯାହା ଆମେ ସେମାନଙ୍କର ପରାମର୍ଶରେ କିଛି ସାଧାରଣ ଚିକିତ୍ସା ଯୋଉଟା ଆମେ ଆମ ନଲେଜରେ ଅଛି, ସେଇଟା ଆମେ କରୁ। କିଛି ମେଜର ହେଲେ ଆସନ୍ତି। କିନ୍ତୁ ସରକାରଙ୍କୁ ଏଇ ମାଧ୍ୟମରେ ଅନୁରୋଧ ଯେ ଆମକୁ ଏଠି ଯେହେତୁ ଅନେକ ଗୋବଂଶ ଅଛନ୍ତି, ପ୍ରାୟ 1600 ଗୋବଂଶ ଅଛନ୍ତି, ଯଦି ଏଠି ସ୍ୱତନ୍ତ୍ର ଭାବରେ କିଛି ଭେଟେନାରୀ ଷ୍ଟାଫ ନିଯୁକ୍ତି ଥାନ୍ତେ, ତାହେଲେ ଏଠି ଗୋବଂଶଙ୍କର ଅନେକ ସମସ୍ୟା ଦୂର ହୋଇପାରିଥାନ୍ତା। ଗୋମାତା
ଇଏ କେତେ ବର୍ଷ ହେଲାଣି? ଇଏ କୋଉଠୁ ଆଣିଥିଲେ?
ଇଏ ଗୋମାତା ଜଣଙ୍କ ଘରେ ଥିଲେ। ୟାଙ୍କର ଇଏ ଗର୍ଭ ଧାରଣ କରିପାରୁନଥିଲେ।
ଆଚ୍ଛା ଆଚ୍ଛା
ତେଣୁ ଆଜିକାଲି ସମସ୍ତେ ସ୍ୱାର୍ଥପର। ଇଏ ସବୁ ଗୋମାତା, ଯୋଉ ଗୋମାତା ଗର୍ଭଧାରଣ କରନ୍ତିନି ଆଉ ସ୍ୱତନ୍ତ୍ର ଶରୀରରେ ଥାନ୍ତି, ପ୍ରାୟତଃ ସେମାନେ କାମଧେନୁ ଲକ୍ଷଣ ଯୁକ୍ତ।
ଆଚ୍ଛା ଆଚ୍ଛା
ତ ଇଏ ଏଠାକାର କାମଧେନୁ, ଲୋକ ଚିହ୍ନି ପାରନ୍ତିନି।
ଶ୍ରୀଯୁକ୍ତ ପଣ୍ଡା, ଆମେ ଦେଖୁଛୁ ଆପଣ ଗୋମାତାଙ୍କ ଦେହରେ ଟ୍ୟାଗ ଲାଇନ ଲଗେଇଛନ୍ତି, ୟାର ଉଦ୍ଦେଶ୍ୟ କଣ ସାର୍?
ପ୍ରାୟ ଯେତେ ସବୁ ଗୋମାତା ଆମ ପାଖକୁ ଆସନ୍ତି, ସମସ୍ତଙ୍କର ସ୍ୱତନ୍ତ୍ର ଚିହ୍ନଟକରଣ ପାଇଁ ବୋଲିକି ଆମେ ଟ୍ୟାଗିଂର ବ୍ୟବସ୍ଥା ମଧ୍ୟ କରିଛୁ। ଏବେ ଯାଏଁ ଆମେ ପାଖାପାଖି
ଏଇଥିରେ ଆପଣ ରେଡିଏସନ ବି ଲଗେଇଛନ୍ତି କି?
ଭବିଷ୍ୟତରେ ଯୋଜନା କରୁଛୁ ଯେ ଗୋଟେ
କାହିଁକିନା ଅନେକ ସମୟରେ ଦେଖାଯାଏ, ଯେତେବେଳେ ଗାଈ ଆପଣ ଗୋଶାଳାରୁ ବାହାରକୁ ପଳାନ୍ତି, ସେଇ ସମୟରେ ସେମାନେ ଆକ୍ସିଡେଣ୍ଟର ଶିକାର ହୁଅନ୍ତି କିମ୍ବା କୋଉଠି ଦୁର୍ଘଟଣାର ଶିକାର ହୁଅନ୍ତି। ତା ପାଇଁ କିଛି ଆପଣ ପଦକ୍ଷେପ ନେଇଛନ୍ତି?
ଭବିଷ୍ୟତରେ ଯଦି ହୁଏ, ଆମେ ତାହେଲେ ଚେଷ୍ଟା କରୁଛୁ ଗୋଟେ GPS tagging ଆସେ ଯୋଉଟା NPS ସହିତ, ଯାହାକୁ ବ୍ୟବହାର କଲେ ଇଏ କୋଉଠି ଅଛି ଆମେ ଜାଣିପାରିବୁ, ଆଉ ପ୍ରତ୍ୟେକ ଜାଗାରେ ଏଣ୍ଟ୍ରି କଲେ ଆମେ ଜାଣିପାରିବୁ ସେ ଗୋମାତା କୋଉଠି ଏଣ୍ଟ୍ରି କରୁଛନ୍ତି, ଯୋଉଟାକି ବାହାର ଦେଶ ଗୁଡ଼ାକରେ ବର୍ତ୍ତମାନ ସେମାନେ କରୁଛନ୍ତି। ଆମେ ଚାହୁଁଛୁ କିଭଳି ସେଇଟା ଆମ ଭାରତରେ ଆଉ ଆମେ ଏଇଠି ବି କରିପାରିବା। ଦେଖିବା।
ଦର୍ଶକ ବନ୍ଧୁ, ଆମେ କଥା ହେବା ପଣ୍ଡା ବାବୁଙ୍କ ସହିତ, କେମିତି ଗୋମାତା ମାନଙ୍କୁ ସେମାନେ କେମିତି ଖାଇବା ପାଇଁ ଦିଅନ୍ତି, ତାଙ୍କ ରକ୍ଷଣାବେକ୍ଷଣ କେମିତି କରନ୍ତି।
ଏଇଠି ଆମ ଗୋଶାଳାରେ ଗୋମାତାଙ୍କ ପାଇଁ ମୁଖ୍ୟ ଖାଦ୍ୟ ହେଉଛି ଆଖପାଖରୁ ଆମେ ଯୋଉ ଘାସ ସଂଗ୍ରହ କରିଥାଉ, ମକା ଘାସ। ପାଖାପାଖି ଏଇଠୁ 80 କିଲୋମିଟର ରେଡ଼ିୟସରେ ଯୋଉଠି ଯୋଉଠି ସବୁ ମକା, ତାପରେ ଜନା ଏସବୁ ଥାଏ, ସେଇ ଗଛ ଗୁଡ଼ାକୁ ଆମେ ସଂଗ୍ରହ କରୁ। ଏଇଠି ଆମ ଚାପ କଟରରେ କାଟି ସବୁ ଗୋବଂଶଙ୍କୁ ଖାଦ୍ୟ ଦିଆଯାଏ। ଦ୍ୱିତୀୟ, ଆମେ କୁଣ୍ଡା, ଚୋକଡ଼, ମକା ଚୁନା ଆଉ ବିରି, ମୁଗ ଚୁନା, ତା ସହିତ ରାଇସ୍ ବ୍ରାନ୍, ଏଇସବୁ ଗୋମାତାଙ୍କ ପାଇଁ ଏଇଠି ପେଜ ତୋରାଣୀ ବନାଯାଏ। ସେଇଥିରେ ସବୁ ଗୋମାତାଙ୍କ ପାଇଁ ଖାଦ୍ୟ ପ୍ରସ୍ତୁତ କରି ଦିଆଯାଏ। ବେଳେବେଳେ ଅସୁସ୍ଥ ଗୋମାତାଙ୍କ ପାଇଁ ଗରମ ଖାଦ୍ୟ ଏସବୁ ମଧ୍ୟ ପ୍ରସ୍ତୁତ କରାଯାଏ, ଯେଉଁଥିରେ ଆମେ ବାହାରୁ ଅନ୍ୟ ସବୁ କମ୍ପାନୀ ମାନଙ୍କର ଯେଉଁ ଦାନା ଅଛି ଅସୁସ୍ଥ ଗୋମାତାଙ୍କ ପାଇଁ, ସେଇଟା ଆଣିକି ତାଙ୍କୁ ଖାଦ୍ୟ ରୂପରେ ଦେଇଥାଉ।
ଶ୍ରୀଯୁକ୍ତ ପଣ୍ଡା, ଗୋରକ୍ଷା ନାଁରେ ହିଂସା ଘଟଣାକୁ ଆପଣ କେମିତି ଦେଖନ୍ତି?
ଗୋରକ୍ଷା ନାଁରେ ହିଂସା ତ କରିବା କଥା ନାହିଁ। ଆମ ସମସ୍ତଙ୍କର କର୍ତ୍ତବ୍ୟ ହିଁ ଗୋମାତାଙ୍କ ରକ୍ଷା କରିବା, ସମାଜରେ ନାରୀ ଜାତିର ରକ୍ଷା କରିବା। ଅଥବା ଆମେ ପୁରୁଷ କହି ଆମର କୌଣସି ମର୍ଯ୍ୟାଦା ନାହିଁ, କିନ୍ତୁ ହିଂସା କରିବା କଥା ନୁହଁ। ସଚେତନତା ଆଣିବା ଦରକାର, ଯଦ୍ୱାରା କି ସମସ୍ତେ ଏକାଗ୍ର ଭାବରେ ସେବା କରିପାରିବେ, ଗୋମାତାଙ୍କ ରକ୍ଷା କରିପାରିବେ। ହିଂସାକୁ ଆମେ ତୀବ୍ର ବିରୋଧ କରୁ, ହିଂସା କରିବା କଥା ନୁହଁ।
ଅନେକ ସମୟରେ ଦେଖାଯାଏ ଗୋହତ୍ୟାକୁ ନେଇ ରାଜନୀତିକରଣ କରାଯାଏ, ୟାକୁ ନେଇ ଆପଣଙ୍କର କଣ ରହିବ?
ରାଜନୀତିକରଣ ସ୍ୱାଭାବିକ ଜିନିଷ। ଆଜିକାଲି ପ୍ରତ୍ୟେକଟି କଥାରେ ରାଜନୀତିକରଣ ହୋଇଯାଏ। କିନ୍ତୁ ବିଶେଷ କରି ରାଜନେତା ମାନେ ଅତି ପ୍ରଯତ୍ନ ହେବା ଦରକାର, କାହିଁକି ଯେ ଗୋମାତାଙ୍କର ସେବା ଯଦି ସେମାନେ ଅଧିକ କରିବେ ନା, ତାହେଲେ ଗୋମାତାଙ୍କର ଅଶେଷ କୃପାରେ ସେମାନେ ରାଜନୀତିରେ ମଧ୍ୟ ଆହୁରି ପ୍ରଗାଢ଼ତ୍ୱ ତାଙ୍କୁ ମିଳିପାରିବ। ତ ସେମାନେ ଅଧିକ ଗୋସେବା କରିବା ଦରକାର। ଯଦିଓ ସେ ଯେଉଁ ଖରାପ ରାଜନୀତି ହୁଏ, ସେଥିରୁ ଦୂରରେ ରହି ଗୋମାତାଙ୍କର ଆହୁରି ଅଧିକ ସେବା କରିବା ଦରକାର। ଆଉ ଯେଉଁମାନେ ବି ଗୋମାତାଙ୍କ ସେବା କରିଛନ୍ତି, ଗୋମାତା ତାଙ୍କୁ ଆହୁରି ଉଚ୍ଚସ୍ଥ ପଦପଦବୀ ଦେଇଛନ୍ତି। ସିଏ ଗୋମାତାଙ୍କର ଶକ୍ତି।
ମ୍ୟାଡ଼ାମ, ଆପଣ କୋଉଠି ଆସିଛନ୍ତି?
ବ୍ରହ୍ମପୁର ଆସିଛି ସାର୍।
କେମିତି ଗୋଶାଳା ପ୍ରତି ଆପଣଙ୍କର ଦୁର୍ବଳତା, କେମିତି ଆସିଲେ ବୁଲିବା ପାଇଁ?
ଗୋଶାଳା, ଗୋମାତାଙ୍କୁ ତ ସେ ତ ମା ଭଳିକା। ତାଙ୍କର ସେବା, ତାଙ୍କୁ ଦେଖିବା ଯାହା, ମାଙ୍କୁ ଦେଖିବା ତାହା। ତ ଆମେ ଯାଇଥିଲୁ ତପ୍ତପାଣି ବୁଲିବା ପାଇଁ। ରାସ୍ତାରେ ଦେଖିଲୁ, ଏଇ ରାସ୍ତାରେ ବହୁତ ଥର ଶୁଣିଛୁ, କିନ୍ତୁ କେବେ ଆସିପାରିନଥିଲୁ। ଆଜି ଆସିଲୁ, ଦେଖିଲୁ କଣ କେମିତି ହଉଛି କଣ। ଫାର୍ଷ୍ଟ ଟାଇମ ପାଇଁ ଆସିଛୁ।
ଆପଣଙ୍କର ଅନୁଭବ କେମିତି ରହିଲା ଗାଈ ମା ମାନଙ୍କୁ ଦେଖିଲା ପରେ?
ଦେଖିଲେ ତ ବହୁତ ଖୁସି ଲାଗେ ଗୋଟେ ଜିନିଷ, ଆଉ ଏତେ ନିଆରା ଦୃଶ୍ୟ ମାନେ ସବୁ ଜାଗାରେ ମିଳେନି।
ଏଇ ଏଠିକାର ପରିବେଶ ଦେଖିଲା ପରେ ଆପଣ କଣ ଚିନ୍ତା କରୁଛନ୍ତି, ଏଠି କଣ କମ ଅଛି ଯାହା କରିବା ଉଚିତ?
କମ ମାନେ ଫାର୍ଷ୍ଟ ଟାଇମ ତ ଆସିଛି, ଏତେ ମୋର ଅଭିଜ୍ଞତା ନାହିଁ। ଫିର ବି ମାନେ ଆଉ କିଛି ଇମ୍ପ୍ରୁଭମେଣ୍ଟ ହେଇପାରିବ, ଯୋଉଟା କି ତାଙ୍କ ସେବାରେ ଆଉ କିଛି ଇମ୍ପ୍ରୁଭମେଣ୍ଟ ହେଇପାରିବ। ନେଚୁରାଲି ନେଚର ଜାଗାରେ ଯୋଉଟା କି ଆହୁରି ଭିଜୁଆଲ ହେଇପାରିବ, ଲୋକଙ୍କୁ ଆଟ୍ରାକ୍ସନ ହେଇପାରିବ। ଗୋଟେ ଜିନିଷ ମାଙ୍କୁ ଦେଖିବା ପାଇଁ ସମସ୍ତେ ସେତେବେଳେ ବିକଳିତ ହୁଅନ୍ତି ଯେତେବେଳେ କିଛି ପାଇବା ଆଶାରେ ଥାନ୍ତି।
ଆଚ୍ଛା ଆଚ୍ଛା
ତ ଏଇଟା ଦେଖିଲେ ଆହୁରି ଭିଜୁଆଲି ହେଲେ ବହୁତ ଲୋକମାନେ ଭିଜିଟ କରିପାରିବେ, ଦେଖିପାରିବେ, ନେଚର୍ସ ଭଲ ଆସିବ।
ଆପଣ ଆ ପୂର୍ବରୁ ଗୋଶାଳା କେବେ ଯାଇଥିଲେ କି, ଅଲଗା ଗୋଶାଳା?
ଗୋଶାଳା ଯାଇଛୁ, କିନ୍ତୁ ଆମ ମାନେ ଓଡିଶା ବାହାରେ ତ ଯାଇଛୁ, ଦେଖିଛୁ। କିନ୍ତୁ ଓଡିଶା ଭିତରେ ଏଇ ସବୁ ଦେଖିବାକୁ ଆହୁରି ଭଲ ଲାଗେ। ଯେତେବେଳେ ଆହୁରି ଇମ୍ପ୍ରୁଭମେଣ୍ଟ ହବ, ବହୁତ ଜିନିଷ ଇମ୍ପ୍ରୁଭମେଣ୍ଟ ହେଇପାରିବ।
ଆଚ୍ଛା। ଆପଣ କଣ ମାନେ ସମାଜକୁ କଣ ବାର୍ତ୍ତା ଦେବେ? ଏଇ ଗୋଶାଳା ଆସି ବୁଲି ଗଲା ପରେ ଏଇ ସମାଜ ପାଇଁ କଣ ବାର୍ତ୍ତା ଦେବେ?
ତ ଗୋଟେ ମାନେ କହିପାରିବି ଯେ ସମସ୍ତେ ଗୋ ସେବା କରିବା ଦରକାର, ଡାଇରେକ୍ଟଲି ହଉ ବା ଇନଡାଇରେକ୍ଟଲି ହଉ। ଯଦି ହେଲ୍ପିଂ ନେଚର ରହିବ, ମାନେ ନିଜ ପାଇଁ ବି ଭଲ, ଅନ୍ୟମାନଙ୍କ ପାଇଁ ବି ଭଲ ହେଇପାରିବ।
ଶ୍ରୀଯୁକ୍ତ ପଣ୍ଡା, ମୋର ଶେଷ କୋଶ୍ଚିନ୍ ରହିବ ଆପଣଙ୍କ ପାଇଁ। ଏଇ ଯୁବ ସମାଜ, ଯୁବପିଢିଙ୍କ ପାଇଁ ଗୋସେବା ମାଧ୍ୟମରେ ସେମାନେ କଣ କଣ କରିପାରିବେ, କଣ ବାର୍ତ୍ତା ଦେବେ ସେମାନଙ୍କୁ ଆପଣ?
ଶୁଣନ୍ତୁ, ଭାରତ ବର୍ଷ ପୂର୍ବରୁ ସୁନାର ଚିଡ଼ିଆ କୁହାଯାଉଥିଲା। ଏହାର କାରଣ, ଭାରତବର୍ଷ ବହୁ ପୂର୍ବରୁ ଯେତେବେଳେ ଟେକ୍ନୋଲୋଜିର ବିଶେଷ ଆଲୋଚନା ହେଉନଥିଲା, ସେ ସମୟରେ ଭାରତ ଗୋ କୃଷି ବାଣିଜ୍ୟ ଏ ଚକ୍ରରେ କେବଳ ଥିଲା ଆଉ ଏ ଚକ୍ରରେ ରହି ଭାରତବର୍ଷ ସୁନାର ଚିଡ଼ିଆ ହେଇପାରିଥିଲା। ଆଜି ଆମେ ତାଠୁ ବହୁତ ଦୂରରେ। ବିଭିନ୍ନ ପ୍ରକାରର ବିପ୍ଳବ ଆସିଲା ଆମ ପାଖକୁ, ସବୁଜ ବିପ୍ଳବ, ଶ୍ୱେତ ବିପ୍ଳବ, ଏ ବିଭିନ୍ନ ବିପ୍ଳବ ଆମକୁ ସେଇ ଦେଶୀ ପରମ୍ପରାରୁ ଆମକୁ ଦୂରେଇ ଆଣିଲା, ଯଦ୍ୱାରା ବର୍ତ୍ତମାନ ସବୁଜ ବିପ୍ଳବରେ ଆମେ ପ୍ରଚୁର ପରିମାଣରେ ଅଖାଦ୍ୟ ଖାଉଛେ। ଯେଉଁ ଖାଦ୍ୟ ଆମେ ଖାଉଛେ ବର୍ତ୍ତମାନ, ଯେଉଁ ଗ୍ରୀନ୍ ଭେଜିଟେବଲ୍ସ ଖାଉଛେ, ସେଇଥିରେ ପ୍ରତ୍ୟେକ ଦିନ ପ୍ରଚୁର ମାତ୍ରାରେ ସେଇଥିରେ ଆଖି ବନ୍ଦ କରି ବିଭିନ୍ନ ପ୍ରକାରର ପେଷ୍ଟିସାଇଡ୍ସ, କେମିକାଲ୍ସ ଏସବୁ ଡାଳନ୍ତି, ଯଦ୍ୱାରା କି ଆମେ ସମସ୍ତେ ବର୍ତ୍ତମାନ ରୋଗଗ୍ରସ୍ତ। ସେଇଭଳି ଯେଉଁ ଶ୍ୱେତ ବିପ୍ଳବ ଆସିଲା, ଦୁଗ୍ଧ ବିପ୍ଳବ, ଯେଉଁଠି ବିଭିନ୍ନ ପ୍ରକାରର ବିଦେଶୀ ଗୋବଂଶଙ୍କୁ ଦର୍ଶାଗଲା, ଗୋବଂଶକୁ ଭାରତବର୍ଷକୁ ଅଣାଗଲା, ଅଧିକରୁ ଅଧିକ ଦୁଗ୍ଧ ଅମଳ ଆଶାରେ ସେମାନଙ୍କ ବ୍ୟବହାର କରାଗଲା, ଯଦ୍ୱାରା କି ଯେଉଁ A1 milk ଅଛି, ଯେଉଁଟାକି ବିଭିନ୍ନ ପ୍ରକାରର ଦେଶୀ ବିଦେଶୀ ପ୍ରଜାତିର ଗୋବଂଶ ତାଙ୍କର ଦୁଗ୍ଧ, ଯେଉଁଥିରେ ଅନସାଚୁରେଟେଡ୍ ଲେଭେଲରେ ସବୁ ପ୍ରକାରର ପୋଷକ ଥାଏ, କୌଣସି ପ୍ରକାର ସାଚୁରେସନ୍ ନଥାଏ। ଯେମିତି ଦେଶୀ ଗୋମାତାଙ୍କର ଦୁଗ୍ଧରେ ସାଚୁରେଟେଡ୍ ଫ୍ୟାଟ୍, ସାଚୁରେଟେଡ୍ ବିଭିନ୍ନ ପ୍ରକାର ଏସିଡ୍ ଆଉ ବିଭିନ୍ନ ପ୍ରକାର ଭିଟାମିନ୍ ଯେତେ ଥାଏ, ସବୁ ସାଚୁରେସନ୍ ଲେଭେଲରେ। ଯେମିତି ମା କ୍ଷୀର ଆମ ପାଇଁ ଥାଏ, ଠିକ୍ ସେଇଭଳି ଦେଶୀ ଗୋମାତାଙ୍କର କ୍ଷୀର ଥାଏ। କିନ୍ତୁ ସେ ଦୁଗ୍ଧ ବିପ୍ଳବ ଦ୍ୱାରା ବିଦେଶୀ ଗୋବଂଶଙ୍କୁ ଅଧିକ ପ୍ରୋତ୍ସାହନ ଦିଆଗଲା। ଆଜି ମଧ୍ୟ ସରକାର ତାଙ୍କୁ ପ୍ରୋତ୍ସାହନ ଦେଉଛନ୍ତି, ଯଦ୍ୱାରା ଦୁଗ୍ଧ ତ ଆମଦାନୀ ହେଉଛି, କିନ୍ତୁ ସେ ଦୁଗ୍ଧର ପୋଷକ ତତ୍ତ୍ୱ ଯାହା ଦରକାର ବାସ୍ତବରେ ଲୋକଙ୍କୁ, ସେସବୁ ନାହିଁ। ଯଦ୍ୱାରା ଆମେ ଉଦାହରଣରେ ଜାଣିପାରିବା, ଯେମିତି ବିଗତ 20 ବର୍ଷ ତଳେ ବିଭିନ୍ନ ମାନେ ଆମର ଯେଉଁମାନେ କକା, ବଡ଼ ବାପା, ଯେତେ ସବୁ ଦାଦା ସବୁ ଥିଲେ, ସମସ୍ତେ 100 କିଲୋର ଓଜନ ଟେକି ପାରୁଥିଲେ। କିନ୍ତୁ ଏ 20 ବର୍ଷ ଭିତରେ କ'ଣ ଏମିତି ହେଇଗଲା ଯେ ପିଢ଼ିର ଗୋଟେ ବି ଲୋକ 100 କିଲୋର ଓଜନ ଆଉ ଟେକି ପାରୁନାହାନ୍ତି? କ'ଣ ପରିବର୍ତ୍ତନ ହେଇଗଲା ଯେ ସମସ୍ତଙ୍କ ଶରୀରରୁ କ୍ୟାଲସିୟମର ମାତ୍ରା କମିଗଲା? କ'ଣ ଏମିତି ଅବ୍ୟବସ୍ଥା ହେଇଗଲା ଯେ ସମସ୍ତେ ଏତେ ଦୁର୍ବଳ ପଡ଼ିଗଲେ, ରୋଗାଗ୍ରସ୍ତ ପଡ଼ିଗଲେ? ପ୍ରତ୍ୟେକଟି ଛୁଆ ବର୍ତ୍ତମାନ ଗ୍ୟାଷ୍ଟ୍ରିକ୍ ଟାବଲେଟ୍ ଖାଉଛନ୍ତି। କେହି ଓରିଜିନାଲ ଘିଅ ପାଇପାରୁନାହାନ୍ତି, କେହି ଓରିଜିନାଲ କ୍ଷୀର ପାଇପାରୁନାହାନ୍ତି। ସମସ୍ତଙ୍କୁ ଚାଏ ଦରକାର, କାହାକୁ ବି ଗାଈ ଦରକାର ନାହିଁ। ଏଥିପାଇଁ ଆଜି ଗୋଟେ ସମୃଦ୍ଧ ସୁଯୋଗ ଅଛି। ଦେଶୀ ଗୋବଂଶଙ୍କ ସହିତ ଆଜିର ଯୁବପିଢ଼ି ଯଦି କାର୍ଯ୍ୟ କରିବେ, ଆଗାମୀ ଭବିଷ୍ୟତରେ ସୁନା ଉପାର୍ଜନ କରିପାରିବେ। ଏମାନେ ହିଁ, ଏମାନଙ୍କ ଦୁଗ୍ଧର ହିଁ ମୂଲ୍ୟ ଲୋକ ବୁଝିବେ। ଆଜି ଯେଉଁ ସରକାର ନାରା ଦେଉଛନ୍ତି ଯେ ସଣ୍ଡେ ହୋ ୟା ମଣ୍ଡେ, ରୋଜ ଖାଓ ଅଣ୍ଡେ, ଅଣ୍ଡାରେ ଯେଉଁ ପୋଷକ ତତ୍ତ୍ୱ ଅଛି, ତା ଜାଗାରେ ଯଦି ତାର ସବଷ୍ଟିଚ୍ୟୁଟ୍ ଯଦି ଗୋମାତାଙ୍କର କ୍ଷୀର ହେଇଥାନ୍ତା, ତାହେଲେ ଗୋବଂଶ ବଞ୍ଚି ପାରିଥାନ୍ତେ। ତ ଏଇ ମାଧ୍ୟମରେ ଦେଶୀ ଗୋବଂଶ ତାଙ୍କର ରକ୍ଷଣାବେକ୍ଷଣ ଯଦି ହେଇପାରିଥିବ, ତାହେଲେ ଯେତେବେଳେ ଯୁବପିଢ଼ି ସଚେତିତ ହେବେ, ଅନ୍ତତଃ ସେଇ ସମୟରେ ଦେଶୀ ଗୋବଂଶ ଥିବେ। ଅଥଚ ଏବେ ଯେଉଁ ଭଳିଆ ତସ୍କରୀ ହଉ କିମ୍ବା ଗୋମାତାଙ୍କୁ ପରିତ୍ୟକ୍ତ ଅସହାୟ ଅବସ୍ଥାରେ ଯେଉଁ ଆମେ ଛାଡ଼ି ଦେଉଛେ, ଆଉ ଅଳ୍ପ ଦିନ ଭିତରେ ସେମାନେ ପ୍ରାୟ ଦୁର୍ଲଭ ହେଇଯିବେ ଆମ ପାଖରୁ। ତ ଯୁବପିଢ଼ି ନିହାତି ସଚେତିତ ହେବା କଥା। ଆଉ ଶାସ୍ତ୍ର ମତରେ ତ ଆମେ ଗୋମାତାଙ୍କୁ ମାର ଆଖ୍ୟାରେ ରଖିଛେ। ଆଉ ଯିଏ ମା, ତାଙ୍କର ଯତ୍ନ ଯଦି ଆମେ ନେଇପାରିବାନି, ତାହେଲେ ଆମେ କାହିଁକି କେବେ ବି ଗୋଟେ ସୁଯୋଗ୍ୟ ପୁତ୍ର ହେଇପାରିବାନି।
ଆଜି ତ ସମୟ ହେଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ଆସନ୍ତା ଅଧ୍ୟାୟରେ ଆଉ ଜଣେ ନୂଆ ଅତିଥିଙ୍କ ସହ ଦେଖା ହବ। ମୁଁ ପ୍ରଦୀପ ବିଦାୟ ନେଉଛି, ନମସ୍କାର।